ପୋଲିସ ବିରୋଧରେ ଗର୍ଜିଲା ଓକିଲ ସଂଘ। ମହିଳା ଆଇନଜୀବୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ଦଫା ଲଗାଇବା ଦାବି। ଭଞ୍ଜନଗର ସହରର କଳିଙ୍ଗନଗର ଦ୍ୱିତୀୟ ଲାଇନରେ ବୁଧବାର ରାତିରେ କିଛି ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ଥାନୀୟ ଜଣେ ଯୁବକ ଅଜିତ କୁମାର ସେଠୀ, ମହିଳା ଆଇନଜୀବୀ ଅଭାଗିନୀ ବିଷୋୟୀଙ୍କ ସମେତ ତାଙ୍କ ଭାଇ, ଭାଉଜ ଓ ପଡ଼ୋଶୀ ରାଜେନ୍ଦ୍ର କୁମାର ପଣ୍ଡା ଆହତ ହୋଇଥିଲେ। ଏଥିସହ ଉକ୍ତ ଆଇନଜୀବୀଙ୍କ ଘରେ ପଶି ଅସାମାଜିକ ଯୁବକମାନେ ଫ୍ରିଜ୍, ଝରକା ଓ ଦୁଇଟି ବାଇକ୍ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ଭଞ୍ଜନଗର ଥାନାରେ ଦୁଇଟି କେସ୍ ରୁଜୁ ହୋଇଥିଲେ ମଧ୍ୟ ପୁଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ହୋଇ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ଭଞ୍ଜନଗର ବାର ଆସୋସିଏସନ ତରଫରୁ ଆଜି ଅପରାହ୍ନରେ ଦେୱାନୀ ଓ ଫୌଜଦାରୀ ଅଦାଲତ ସାମ୍ନା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସେମାନଙ୍କର କହିବା ଅନୁସାରେ, ଅପରାଧୀମାନେ ଆକ୍ରମଣ ସମୟରେ ବିଭିନ୍ନ ମାରଣାସ୍ତ୍ର ଓ ହାତ ବୋମା ରଖିଥିଲେ ମଧ୍ୟ ପୁଲିସ ସେମାନଙ୍କ ବିରୁଦ୍ଧରେ କୌଣସି ସଙ୍ଗୀନ ଦଫା ଲଗେଇବା ବଦଳରେ ସାଧାରଣ ଦଫା ଲଗେଇବା ସହ ଘଟଣାକୁ 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇନଥିବାରୁ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସେମାନଙ୍କ ଦାବି ମୁତାବକ ଦଫା ଲଗାଇବାକୁ କହିବା ପରେ ଓକିଲମାନେ ଧାରଣାରୁ ଉଠିଥିଲେ।
ଭଙ୍ଗା ରୁଜା ଆଉ ମରଣାନ୍ତକ ଆକ୍ରମଣ କରିଥିଲେ, ତା ଉପରେ ସେ ଦୁଇଟି ଏଫଆଇଆର୍ ପୃଥକ ପୃଥକ ଭାବେ ଦାଖଲ ହୋଇଥିଲା। କାଲି ଏ ବିଷୟ ନେଇକରି ଆମର ଏକ୍ଜିକ୍ୟୁଟିଭ କମିଟିର ନିଷ୍ପତ୍ତି ପ୍ରକାରେ ଆଇଆଇସି ମହୋଦୟଙ୍କୁ ଭେଟି ମୌଖିକ ଭାବେ, ଥାନାରେ ନଥିଲେ କିନ୍ତୁ ମୌଖିକ ଭାବେ ଜଣାଯାଇଥିଲା। କିନ୍ତୁ ଆଜି ସେ ଯେଉଁ କାଲିର ତାରିଖରେ ଆଜି ଇଏ କରିଛନ୍ତି, ଏଫଆଇଆର୍ ଗୁଡ଼ାକ ରେଜିଷ୍ଟ୍ରେସନ କରି ପଠାଇଛନ୍ତି। ସେଇଠି ଯେଉଁ ଏଫଆଇଆର୍ ଅନୁଯାୟୀ ଯେଉଁ ଦଫା ଲାଗିବା କଥା, ଯେଉଁଟାକି ସେସନ୍ସ ସେକ୍ସନ୍ ଗୁଡ଼ାକ ଲାଗିବା କଥା, ସେଗୁଡ଼ାକ ଲାଗିନି। ତେଣୁ ଆଜି ଦେଖି ସାରିଲା, ଏଫଆଇଆର୍ ଦେଖି ସାରିଲା ପରେ ଆମର ପୁନଃ ଆପତ୍ତି କଲେ ବହୁତ ଓକିଲ ଯେ ଆମ ଦଫା ଲାଗିନି, ପୋଲିସ ଆକ୍ସନ୍ କିଛି ନେଇନି, କ'ଣ କେତେ ଜଣଙ୍କୁ ଆରେଷ୍ଟ କରିଛି ଆମକୁ କିଛି ଜଣେଇନି। ତେଣୁ ଏଇ ହିସାବରେ ଆମର ଆଜି ଜେନେରାଲ ବଡ଼ି ମିଟିଂ ଡକାଯାଇଥିଲା। ତାର ନିଷ୍ପତ୍ତି କ୍ରମେ ଆମେ ପୋଲିସକୁ ସ୍ୱତନ୍ତ୍ର ଭାବେ ଆ ଉପରେ ନିରପେକ୍ଷ ତଦନ୍ତ କରି ସେଇ ଯେଉଁ ଦଫା ଗୁଡ଼ାକ ଛାଡ଼ି ଦେଇଛି, ଯେଉଁ ଭାରତୀୟ ପିନାଲ କୋଡ଼ର ଯେଉଁଟାକି ସେସନ୍ସ ଦଫା ଗୁଡ଼ାକ, ସେଇଟା ଲଗାଇବା ପାଇଁ ଏବଂ ଉନ୍ନତିକରଣ ସେ ଏଫଆଇଆର୍ ଇଏରେ ଯେଉଁ ଭଙ୍ଗାରୁଜା ହେଇଛି, ଲକ୍ଷାଧିକ ଟଙ୍କା ସମ୍ପତ୍ତି ତାର ନଷ୍ଟ ହେଇଛି ଏବଂ ଜଣେ ପୋଲିସ କର୍ମଚାରୀ, ପୂର୍ବତନ ପୋଲିସ କର୍ମଚାରୀ ସେ ଆହତ ହେଇଛନ୍ତି। ଏବଂ କାଲି ପୋଲିସକୁ କୁହାଯାଇଥିଲା ଯେ ଯଦି ଜଣେ ଆଇନଜୀବୀ ଏବଂ ପୋଲିସକୁ ଆଘାତପ୍ରାପ୍ତ ହେଇଛି, ତାହାକୁ ଯଦି ନହେବ ତାହେଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତର ଆଶଙ୍କା ଅଛି। ତେଣୁ ଆକୁ ଆଖି ଆଗରେ ରଖି ଯଦି ଆମର ଗୋଟେ ନାଗରିକ ଏପରି ଭାବରେ ଓକିଲ ପୋଲିସକୁ ଯଦି ମାଡ଼ ହେଉଛି, ତାହେଲେ ସାଧାରଣ ଜନତାଙ୍କର କେଉଁ ଅବସ୍ଥା ହେବ? ନା, ଓକିଲ ସଂଘକୁ ସେ କିଛି ଜଣାଇ ନାହାନ୍ତି, କିନ୍ତୁ ଏବେ ମୌଖିକ ଭାବରେ ସେ ଜଣା କଲେ ଯେ ଆମେ ଉତ୍ତମ ଦଫା ଲଗାଇ ତାକୁ ଇଏ କରିବା ପାଇଁ, ଫରୱାର୍ଡ଼ କରିବା ପାଇଁ 6 ଜଣଙ୍କୁ କ'ଣ ଆରେଷ୍ଟ କରିଛନ୍ତି, ସେ ହିସାବରେ ସେମାନେ ଫରୱାର୍ଡ଼ କରିବେ ବୋଲି କହିଛନ୍ତି। କିନ୍ତୁ ଆମେ ଯେହେତୁ କି ଆମେ ଲୁକାୟିତ ଭାବରେ ଆମକୁ ରଖାହେଇଛି, ତେଣୁ ଆମେ ଅପେକ୍ଷା କରିଛୁ ଆଜି ଯେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଆଇଆଇସି, ସମ୍ପୃକ୍ତ ଯେଉଁମାନେ ତଦନ୍ତକାରୀ ଅଫିସର ଏବଂ SDPO ମହୋଦୟ ଆସି ଆମ ସାଙ୍ଗରେ କଥାବାର୍ତ୍ତା କରିବେ ବୋଲି ଆମେ ତାଙ୍କୁ ଜଗିଛୁ। ସେମାନେ କୁଆଡ଼େ ବାହାରେ ଅଛନ୍ତି ବୋଲି କହିଛନ୍ତି। ଆସିଲେ ଏ ସମ୍ପର୍କରେ ଆଲୋଚନା କରାଯାଇ ଯାହା ନିଷ୍ପତ୍ତି ନିଆଯିବ। ତେଣୁକରି ଆମେ ଆଜି ପୋଲିସ ଥାନାକୁ ଯିବା ପରିବର୍ତ୍ତେ ଆମେ ଆଜି କୋର୍ଟ ସାମ୍ନାରେ ବସି ଆମର ଦାବି ଜଣାଇବା ପାଇଁ ଆମେ ଅପେକ୍ଷା କରିଛୁ।
ମ୍ୟାଡ଼ାମ, ପରିଚୟଟା କୁହନ୍ତୁ।
ମୋ ନାଁ ଅଭାଗିନୀ ବିଷୋୟୀ। ମୁଁ ଭଞ୍ଜନଗର ବାର ଆସୋସିଏସନ୍ ଜଣେ ଲେଡ଼ି ଆଡ଼ଭୋକେଟ୍।
ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କ ପରିବାରକୁ?
ହଁ, ମୁଁ ମାନେ ମୁଁ ଅଭିଯୋଗ କରୁଛି ଯେ ଗତ ମାନେ 16/11/22ରେ ରାତ୍ର 9:30, 9ଟା, 10:30 ସମୟରେ ଆମ ଘରେ ମାନେ 7-8 ଜଣ ଦୁର୍ବୃତ୍ତ ଆସି ସଡ଼ନ୍ ଆମକୁ ଆକ୍ରମଣ କଲେ। ଜଣକୁ ଆମେ ରକ୍ଷା କରିବାରୁ ସେଇ ମାନେ ରେଞ୍ଜରେ ଆମ ଘର ସମସ୍ତଙ୍କୁ ଗାଡ଼ି ଘୋଡ଼ା ସବୁ ଇଏ ହେଇଛି। ଏଇ ଘଟଣାକୁ ନେଇକି ମୁଁ ଗୋଟେ ଭଞ୍ଜନଗର ଥାନାରେ ଏଫଆଇଆର୍ ଦେଇଥିଲି। ସେଇ ଏଫଆଇଆର୍ରେ ପୋଲିସ ଆସିଥିଲେ ସକାଳେ, ଆମର ଆଇଆଇସି ଆସିଥିଲେ। ସବୁ ଡିଟେଲ୍ ଦେଖିଲା ପରେ।
କିନ୍ତୁ ଯେଉଁ ଆସାମୀମାନଙ୍କ ବିରୋଧରେ ଯେଉଁ ମାନେ କ୍ରିଟିକାଲ ସେକ୍ସନ୍ 8 କରିବା କଥା, କ୍ରିଟିକାଲ ସେକ୍ସନ୍ 8 ନ କରି ସେମାନେ ସିମ୍ପଲ୍ ସେକ୍ସନ୍ ଦେଇଛନ୍ତି, ଯେଉଁ ସେକ୍ସନ୍ ଦ୍ୱାରା ବି ଆଇନ ମାନେ ଯେଉଁ ଆସାମୀମାନଙ୍କ ବିରୋଧରେ କିଛି 8 କରାହେଇନି। କାହିଁକି 8 କରାହେଇନି? ମୁଁ ତ ଲେଖିଛି, ମୋ ଭାଇମାନଙ୍କ ରକ୍ତାକ୍ତ ଅଛି, ଆକ୍ରମଣ କରି ସେମାନେ ଆମକୁ ମାନେ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ, ସେ ବୋମା ଫୋମା ସବୁ ଧରିଥିଲେ, ଆମର ଗାଡ଼ି ଫାଡ଼ି ସବୁ ଫ୍ରାକ୍ଚର୍ କରିଥିଲେ। କିନ୍ତୁ ସେମିତି କିଛି ମାନେ ଦୋଷୀମାନଙ୍କ ବିରୋଧରେ ସେକ୍ସନ୍ ଲାଗି, ସେଇ ସେକ୍ସନ୍ ସେମାନଙ୍କ ବିରୋଧରେ ଲଗାଯାଉ ବୋଲି ମୁଁ ଆଜି ଆମର ଭଞ୍ଜନଗର ବାର ଆସୋସିଏସନ୍ ଏଠି ଦାବି କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋର ନାମ ଅଳକା ମଞ୍ଜରୀ ପଟ୍ଟନାୟକ, ଆଡ଼ଭୋକେଟ୍, ଭଞ୍ଜନଗର। ଏଇଟା ପ୍ରକୃତରେ ନିନ୍ଦନୀୟ କାର୍ଯ୍ୟ ଅଟେ, କାରଣ ଗୋଟେ ମହିଳା ଆଇନଜୀବୀ ଘରେ ତାଙ୍କୁ ଆକ୍ରମଣ ନୁହେଁ ତ ତାଙ୍କର ଘର ପରିବାର ସହିତ ସମସ୍ତଙ୍କୁ ଆକ୍ରମଣ ହେଇଛି। ଏବଂ ମୁଁ ଯାହା ସୂଚନା ମୋ ପାଖରେ ରହିଛି ଅଭାଗିନୀ ବିଷୟଙ୍କ ଠାରୁ, ତାଙ୍କ ଭାଉଜ ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍ତି ଏବଂ ତାଙ୍କର ମାନେ ସିଏ ଅଲ୍ଟ୍ରାସାଉଣ୍ଡ କରି ତାଙ୍କୁ ପୁରା ଆଇସିୟୁକୁ ନେବା ଉପରେ ସିଏ ଯାହା ମୁଁ ପାଇଛି ସୂଚନା। ଏବଂ ୟା ଭିତରେ ଯେଉଁ ରିପୋର୍ଟ ଦିଆଯାଇଛି ଥାନାକୁ, ସେ ରିପୋର୍ଟ ଉପରେ ଆଧାର କରିକି ପୋଲିସ ଏବେ ଯାଏଁ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ମୋର ଯାହା ସୂଚନା ରହିଛି। ଏଇଟା ଘୋର ମୁଁ ନିନ୍ଦା କରୁଛି, କାରଣ ଗୋଟେ ଯଦି ଆଜି ମହିଳା ଆଇନଜୀବୀ ଉପରେ ଆକ୍ରମଣ ହେଲା ଏବଂ ତଳଦିନ ମଧ୍ୟ ବହୁତ ଆଇନଜୀବୀ ଉପରେ ଆକ୍ରମଣ ହେଇଛି, କିନ୍ତୁ ତାହାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ଗ୍ରହଣ କରାଯାଇ ନାହିଁ। ତେଣୁ ଆମେମାନେ ଆଜି ଯଦି ଆମେ ଆନ୍ଦୋଳନରେ ଆମେ ନ ଓହ୍ଲାଉଛୁ, ଆଉ ଆଗାମୀ ଦିନରେ ଏଇ ଯେଉଁ ଘୁମୁସର ଅଞ୍ଚଳର ଯେଉଁ ନାଁ ରହିଛି କି ଭଞ୍ଜନଗର ଆମର ଓକିଲ ସଂଘର ନାଁ ରହିଛି, ତା କଦାପି ଭଲ ନାଁ ଆଉ ହେଇପାରିବ ନାହିଁ, କାରଣ ଆମମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପୋଲିସ ଏଇ ଆମର ଘୁମୁସର ଅଞ୍ଚଳରେ କି ଟାଉନରେ ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉ ଏବଂ ରାତିଦିନ ପେଟ୍ରୋଲିଂ ସିଏ କରି ଅସାମାଜିକ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।